ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସି ଥିବେ ଆଉ ପୁରା ବିନ୍ଦାସ ଥିବେ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଟାଉନ ଝିଅ ଆଉ ଗାଁ ଝିଅମାନଙ୍କ ତ ଯଦି ପାର୍ଥକ୍ୟ ଦେଖିବାକୁ ଯିବ, ପ୍ରାୟତଃ କହିବେ ଯେ ଟାଉନ ଝିଅ ହେଉଛି ଖରାପ, ଟାଉନ ଝିଅମାନେ ଭଲ ନୁହନ୍ତି, ଏମିତି ବହୁତ ଗୁଡ଼ାଏ କଥା। ତ ସେମିତି କିଛି ନଥାଏ। ତ ମୁଁ ବି ହେଉଛି ଗୋଟେ ଟାଉନ ଝିଅ ଆଉ ମୋ ବାହାଘର ବି ଏମିତି ଗାଁରେ ହିଁ ହେଇଥିଲା। ଆଉ ଯେତେବେଳେ ମୋତେ ଦେଖିବା ପାଇଁ ଆମ ବାବୁଙ୍କର ବଡ଼ବାପା ଯେତେବେଳେ ଆସିଥିଲେ, ତ ସେ ଡାଇରେକ୍ଟ ପଚାରିଥିଲେ ଯେ ଇଏ ଟାଉନ ଝିଅ ଆମ ଘରେ ଚଳିପାରିବେ କି ନାହିଁ। ଯେହେତୁ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି ମୋ ଶାଶୁଘରର, ତ ସେଠି 23-24 ଜଣ ମେମ୍ବର ଥିଲେ ସେତେବେଳେ। ତ ଯାହା ବି ହଉ, ମୁଁ ତ ଏବେ 15 ବର୍ଷ ପରେ ବି ଦେଖନ୍ତୁ ସେଇ ଶାଶୁଘରେ ହିଁ ଚଳିଛି ଆଉ ବହୁତ ଭଲରେ ଅଛି, ଖୁସି ଅଛି ଆଉ ପୁରା ବିନ୍ଦାସ ଅଛି। ତ ତାର ଗୋଟେ କାରଣ ହେଉଛି ନିଜ ଉପରେ ହିଁ ନିର୍ଭର କରି ବୁଦ୍ଧିବିବେକ, କାହିଁକିନା ଭଗବାନ ତ ସମସ୍ତଙ୍କୁ ସେ ବୁଦ୍ଧିବିବେକ ଦେଇଛନ୍ତି। ତ କିଛି ଟାଉନ ଝିଅଙ୍କ ପାଇଁ ସବୁ ଟାଉନ ଝିଅ ତ ଖରାପ ହେଇପାରିବେନି ନା। ତ ସେମିତି କଥା, ଗାଁର ଝିଅ ହଉ କି ଟାଉନ ଝିଅ ହଉ, ସମସ୍ତେ ନିଜ ବୁଦ୍ଧିବିବେକ ନେଇ କାମ କରିବା କଥା। ତ ଏମିତି କଥା। ଆଉ ମୁଁ ଯେତେବେଳେ ଏଠିକି ଆସିଲି, ସେତେବେଳେ ତ ମାନେ 15 ବର୍ଷ ପୂର୍ବରୁ କଥାଟା କହୁଛି, ମୁଁ ଯେତେବେଳେ ଏଠିକି ଆସିଲି ବହୁତ କିଛି ଅସୁବିଧା ଥିଲା। ତ ମୋ ଶାଶୁଙ୍କ ଘର ମାଟି ଘର ଥିଲା। ତ ସେତେବେଳର କାମ ଆଉ ଏବେର କାମ ଭିତରେ ବହୁତ ତଫାତ ଅଛି। ତ ସେତେବେଳେ ଯଦି ମୁଁ ଚଳି ଆସିଛି, ତ ଏବେ କ'ଣ ପାଇଁ ଚଳିପାରିବିନି? ତ ଯାହା ବି ହଉ, ଆଉ ସମସ୍ତଙ୍କର ମାନେ ଯେଉଁ ଧାରଣା ଥିଲା, ଭୁଲ ଧାରଣା ଯେ ଟାଉନ ଝିଅ ଏଠି ଚଳିପାରିବନି, ତ ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିକି ଦେଖେଇ ଦେଇଛି। ଆଉ ଏମିତି ତ କେବଳ ଯେ ମୋ ବଡ଼ବାପା ଶ୍ୱଶୁର କହିଥିଲେ ସେମିତି କିଛି ନୁହେଁ, ପାଖ ପଡ଼ିଶା ଆଉ ଘରର କିଛି ମେମ୍ବର ମାନେ ସେମିତି ସେଇ କଥା ହିଁ ଭାବୁଥିଲେ। ତ ଏ କଥା ଭାବିବା ବି ସ୍ୱାଭାବିକ କଥା, କାହିଁକି ନା ଗୋଟେ ଟାଉନ ଝିଅ ଗାଁରେ ଆସି କେମିତି ଚଳିବ, କ'ଣ କରିବ, କାହିଁକିନା ଗାଁ କାମ ଆଉ ଟାଉନ କାମ ଭିତରେ ବହୁତ ପାର୍ଥକ୍ୟ ଥାଏ। ତ ସେମିତି ଯାହା ବି ହଉ, ମୁଁ ଚଳି ଆସିଛି। ଆଉ ଆଜିର ଏଇ ଡେଟ୍ରେ ମୁଁ ଆମ ଘରେ ଏଠି କେମିତି କ'ଣ କାମ କରୁଛି, କ'ଣ କରୁଛି, ସେଟା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବି। ତ ଆପଣମାନେ ଦେଖନ୍ତୁ। ତ ଏବେ ତ ମୁଁ ଗାଧେଇକି ଆସି ସାରିଲିଣି ଆଉ ସକାଳେ ମୋର ବାସି କାମ ସବୁ ସରିଲାଣି। ତ ଗାଧୁଆ ସରିଲା ପରେ ଘରେ ଆଉ କ'ଣ ସବୁ କାମ ହଉଛି, ଚାଲନ୍ତୁ ଦେଖିନେବା। ତ ଆଜି ଆମର ହଉଛି ଆଳୁ ଭଜା। ତ ସକାଳୁ ସକାଳୁ ଆଳୁ ଭଜା ହବ ଆଉ ଶାଗ ହବ, ତ ମୁଢି ଖିଆଯିବ, ତା ସାଙ୍ଗରେ ପଖାଳ ଅଛି। ଦିଦି ଆଉ ମୁଁ ପଖାଳ ଖାଇବୁ ଭାବିଛୁ, ତ ସେଥିପାଇଁ ଏଠି ଆଳୁ ଭଜାଟା ମୁଁ କରିନେବି। ଆଉ ଦିଦି ଆମର ଯାଇଛନ୍ତି କୁଆଡେ, କଣ କରୁଛନ୍ତି ସେସବୁ ଆପଣଙ୍କୁ ମୁଁ ଦେଖିବି। ଆଗେ ଆଳୁ ଭଜାଟା ସଜେଇ ନିଏ, ତାପରେ ଆପଣଙ୍କୁ ଦେଖେଇବି। ଆଉ ଏଠି ଦିଦି ଆମର ଶାଗ ତୋଳୁଛନ୍ତି। ଆଜି ଆପଣଙ୍କୁ କହିଥିଲି ପଖାଳ ଖିଆ ହବ, ସରିଷରେ ପୁରା ଜମିବ। ଆଉ ପଖାଳ ଖିଆ ଆମର ବାବୁ ଖାଇବେ ମୁଢ଼ି। ତ ସେଠି ମୁଁ ଆଳୁ ଭଜା ବସେଇଛି, ଆପଣମାନଙ୍କୁ ଦେଖିବା ପାଇଁ ଏଠି ଚାଲି ଆସିଲେ ଦିଦି କ'ଣ କରୁଛନ୍ତି। ତ ଏଠି ଆମର ସୁନସୁନିଆ ଶାଗ କହୁଥିଲି ବାଡ଼ିରେ ଲଗା ହେଇଥିଲା, ସେସବୁ ଆଉ ଶାଗ ନେଉଛନ୍ତି। ଆଉ ଏବେ ଶାଗ ବି ବେଶୀ ହେଇନାହିଁ, କାହିଁକିନା ବର୍ଷା ମଝିରେ ନଥିଲା। ତ ଦେଖନ୍ତୁ ସେମିତି ହିଁ ହେଇଛି ସବୁ ମନ୍ଦା ମନ୍ଦା କରିକି। କାହ୍ନା ବି ଆସିଗଲା, କାହ୍ନାର ଦାନ୍ତ ଘଷା ଏତେ ପର୍ଯ୍ୟନ୍ତ ହେଇନାହିଁ। ଆଉ ଦିଦି ତାଙ୍କ ଶାଗ ତୋଳନ୍ତୁ, ମୁଁ ଚାଲିଲି, ମୋ ଭଜା ବସେଇଛି, ପୋଡ଼ିଯିବ ନହେଲେ। ଚାଲରେ ଚାଲରେ, ମୋ ଭଜା ବସେଇଛି, ପୋଡ଼ିଯିବ, କ'ଣ କରିବ। ଆଉ ଭିଡ଼ିଓ ଉଠା ଭିତରେ ଏମିତି ହିଁ ହୁଏ, ସବୁଟାକୁ ମ୍ୟାନେଜ କରିବାକୁ ପଡ଼େ, ରୋଷେଇ ବି ତା ସାଙ୍ଗରେ ଭିଡ଼ିଓ ଉଠା ତାକୁ ବି। କେତେବେଳେ କେତେବେଳେ ତ ମୁଁ ଖାଇ ବି ପାରେନି, ସତ କଥା କହିବାକୁ ଗଲେ, ଏଇ ଭିଡ଼ିଓ ଚକ୍କରରେ ରହିଯାଏ। ପାଖରେ ସବୁ ଶାଗ ତୋଳି ସାରିଲେଣି। ତ ଆମ ପୋଖରୀଟା ଟିକେ ଦୂର ହବ, ତ ସେଥିପାଇଁ ଏଇ ପାଖ ପଡ଼ିଶା ମାନେ ଆମ ଜେନା ମାଉସୀଙ୍କ ଘରକୁ ମୁଁ ଆସିଛି। ଆଉ ତାଙ୍କ ପୋଖରୀରୁ ଆମର ସେ ଶାଗ ଧୋଇବି, ତାପରେ ଯାଇକି ଆମର ରୋଷେଇ ହବ, ପଖାଳ ଖିଆ ହବ। ଭଜା ତ କରିସାରିଲେଣି, ଆଳୁ ଭଜା ଆଗୁଆ, ବାକି ଶାଗଟା ହେଇଗଲେ ପଖାଳ ଖାଇଦେବା। ଆଉ ଏମିତି ବି ପାଗଟା ଆଜି ବହୁତ ଭଲ ଲାଗୁଛି, କାହିଁକି ନା ଖରା ନାହିଁ, ମେଘ ମେଘ ପାଗ କରିଛି। ତ ଏଠି ଆମେ ଦି ଯା ବସିଗଲୁଣି ପଖାଳ ଖାଇବା ପାଇଁ। ସାଙ୍ଗରେ ଏଠି ଆମର ଶାଗ ହେଇସାରିଲାଣି, ଆଉ ଏଠି ଆଳୁ ଭଜା, ଆଉ ଏଠି ହଉଛି ପିଆଜ ଲଙ୍କା। ପଖାଳ ସାଙ୍ଗେ ଯଦି ପିଆଜ ଲଙ୍କା ନଥିବ ତ ଖାଇବାର କିଛି ମଜା ହିଁ ଲାଗିବନି, ଯେତେ ଯାହା କିଛି ବି ଥାଉ। ଆମର ତ କଞ୍ଚା ପିଆଜ ସବୁଠୁ ମୁଢ଼ି ସାଙ୍ଗରେ ବି ଖାଉ, ଭାତ ସାଙ୍ଗରେ ବି ଖାଉ, ପଖାଳ ସାଙ୍ଗରେ ବି ଖାଉ। ଆଉ ଏଠି ଆମେ ଦି ଯା ବସିଲୁଣି, ଆଉ ଏବେ ଖାଇବା ଷ୍ଟାର୍ଟ କରିଦେବା। ଏତିକି ଖାଇସାରିଲା ପରେ ରୋଷେଇ ହବ। ମାଛ ବି ଆମର ଆସିଛି, ତାପରେ ଦିଦି ମାଛ କିଣାକିଣି କରିବେ, ମୁଁ ରୋଷେଇ କରିବି। ତ ବେଶୀ ଲେଟ୍ କରିନି, ଆଗେ ଟିକେ ଖାଇ ନେବା ଟିକେ। ତ ଏଠି ଦିଦି ଆମର ମାଛ କିଣିବା ପାଇଁ ବସିଗଲେଣି। ତ ଆଜି ଆମର ଆସିଛି ଶଙ୍କା ମାଛ ନା। ଆଉ ଆଜି ମାଛ ଦେଖିପାରୁଥିବେ କମ୍ ହିଁ ମାଛ ଆସିଛି, ବେଶୀ ମାଛ ଆମର ଆସିନାହିଁ, ଯେହେତୁ ଆଜି ଆମ ଘରେ ଖାଇବା ପାଇଁ ବହୁତ କମ୍ ହିଁ ଅଛନ୍ତି ମେମ୍ବର। ବାବୁ ଆମର ଖାଇବେନି, ଆଉ ମା ତ ନାହାନ୍ତି, ଯାଇଛନ୍ତି ତାଙ୍କ ଭଉଣୀ ଘରକୁ, ଆପଣଙ୍କୁ କହିଥିଲି। ତେଣୁକରି ଆଉ କିଏ, ଆଉ ଦି ଯା ତ ଖାଇବୁ ନିରାମିଷ। ଆଉ ରହିଲେ ମୋ ଝିଅ, ମୋ ପୁଅ ଆଉ ମୋ ବଡ଼ ଦେଢ଼ଶୁର, ମାନେ ବଡ଼ ଭାଇ। ତ ଏଇ ତିନି ଜଣ ଖାଇବେ, ସେଥିପାଇଁ ଏତିକି ମାଛ ଆସିଛି। ଆଉ ରାତିରେ ବି ଆମେ ଖାଇବୁନି, ଆମର ଗୋଟେ ପ୍ରୋଗ୍ରାମ୍ ଅଛି ଅଲଗା, କୋଉଠି ଯିବୁ ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ବାସ୍, କ୍ଲାସ୍ ସରୁ ତ ରୋଷେଇ କରିବି। ତ ସାଙ୍ଗମାନେ, ଏବେ ହେଲାଣି ପୁରା ଦିନ 11ଟା, ଆଉ ଦି ଯା ଆମେ ପଖାଳ ଖାଇସାରିଲୁଣି, ପୁରା ପେଟେ ମାରି ଦେଇଛୁ ପଖାଳ, ଆମର ଶାଗ ଆଉ ଆଳୁ ଭଜା ପଖାଳ। ଏବେ ଦିଦି ଆମର ମାଛ କେଳେଇ କୁଳେଇକି ଗଲେ ଧୋଇବା ପାଇଁ। ତ ମୁଁ ରାନ୍ଧା ଷ୍ଟାର୍ଟ କରିନାହିଁ, କାହିଁକି ନା ଦିଦି ମାଛ ଧୋଇବା ପାଇଁ ଯାଇଛନ୍ତି ଆଉ ମୋର ଏଠି ବଟାବଟି କାମ ଚାଲିଛି। ତ କୁଟା ଜାଳ ଜାଳିବାର ଅଛି, ଦେଖନ୍ତୁ ଏଠି କୁଟା ରେଡି କରି ରଖିସାରିଲିଣି। ତ କୁଟା ଜାଳ ଜାଳିବାର ଅଛି, ତ ସେଥିପାଇଁ ଟିକେ କଣ କି ଆଗ ଯଦି ରେଡି କରି ରଖିଦେବା ସବୁ, ତେବେ ଜାଳିବା ପାଇଁ ବହୁତ ସୁବିଧା ହୁଏ ଆଉ ରୋଷେଇ ବି ବହୁତ ଶୀଘ୍ର ବି ହେଇଯାଏ। ତ ସେଥିପାଇଁ ମୁଁ ବାଟାବୁଟି କାମଟା ସାରିବି, ତାପରେ ଯାଇକି ରୋଷେଇଟା ଷ୍ଟାର୍ଟ କରିବି, ଆଉ ବେଶୀ ଲେଟ୍ କରିବିନି, ଏମିତିରେ ବି ବହୁତ ଲେଟ୍ ହେଇଗଲାଣି। ଆଉ ସେଠି ଆମର ଆଉ ଜଣେ ଯାହା, ସିଏ ବି ତାଙ୍କର ସେଇ କୁଟା ରୋଷେଇ କରୁଛନ୍ତି। ତ ଏଇଟା ହଉଛି ମୋ କୁଟା ଜାଳ ନିତିଦିନିଆ। ଆଜି 15 ବର୍ଷ ହେଲାଣି ମୁଁ ଏମିତି ହିଁ ମୋର କୁଟା ଜାଳକୁ ବହୁତ ବହୁତ ଭଲ ପାଏ। ରୋଷେଇ କଲାବେଳେ ଯଦି କୁଟା ଜାଳ ମୋ ପାଖରେ ଥିବ, ମୋତେ ଲାଗେ ମୋତେ ସବୁ କିଛି ମିଳିଯାଇଛି। ତ ସେଥିପାଇଁ ରୋଷେଇ କଲାବେଳେ ସବୁ ରେଡି କରିସାରିକି କୁଟା ଜାଳିବାକୁ ପଡ଼େ। ତ ଏବେ ତ ମାଛ ଭଜା ଚାଲିଛି। ତାପରେ ମାଛ ମୋତେ ଲାଗୁଛି ଟମାଟୋ ଦେଇ ଖଟା କଲେ ଭଲ ଲାଗିବ, ଆଉ ଗୋଟେ ଟିକେ ସୋରିଷ ବଟା ପକେଇକି ବାଟଣ ତରକାରୀ କଲେ ସେଟା ବି ଭଲ ଲାଗେ। ତ ସେସବୁ ରୋଷେଇ କରିସାରେ, ତାପରେ ଆପଣଙ୍କ ସହିତ କଥା ହେବି। ତ ଏବେ ହେଲାଣି ପୁରା ଦିନ 1:30, ଆଉ ରୋଷେଇ ମୋର ସରିଗଲାଣି। ଆଉ ଏମିତି ବି କହିବାକୁ ଗଲେ ରୋଷେଇ ଆଜି ବେଶୀ କିଛି ନଥିଲା, ଆପଣ ତ ଦେଖିଲେ। ଆଉ ସକାଳୁ ଏତେ ପର୍ଯ୍ୟନ୍ତ ମୁଁ ଯାହା ଯାହା କାମ କଲି ଆପଣଙ୍କ ସହିତ ସେଇଟା ସେୟାର କଲି। ଆଉ ବହୁତ କିଛି କାମ ଅଛି ଯାହାକୁ ଆପଣଙ୍କୁ ବି ଦେଖେଇ ପାରିଲିନି। ଆଉ ଖାସ କରିକି ଗାଁ ମାନଙ୍କରେ ତ ଏମିତି ହିଁ କାମ ଚାଲେ, ଆଉ ଗୋରୁ ଗାଈ କି ଧାନ ସିଝା, ମୁଢ଼ି ଭଜା ଏମିତି ସବୁ। ତ ସେସବୁ ଆଜି ଆଉ ମୁଁ କରିନାହିଁ, ତ ଆପଣଙ୍କୁ ଦେଖେଇ ନାହିଁ। ଆଉ ଖାସ କରିକି ଏଇ ଟାଉନ କାମ ଆଉ ଗାଁ କାମ ଭିତରେ ତଫାତ ବହୁତ, ସେଟା ତ ମୁଁ ଭଲସେ ଜାଣିଛି। ଆଉ ଯଦି ଗୋଟେ ଝିଅ ଚାହିଁବ, ସେ ତା ନିଜ ଉପରେ ହିଁ ନିର୍ଭର କରିବ ଯେ ଶାଶୁରେ କେମିତି ଚଳିବ, କ'ଣ କରିବ। ସେ ଟାଉନ ଝିଅ ହେଇଥାଉ କି ଗାଁ ଝିଅ ହେଇଥାଉ, ଆଉ ସମସ୍ତେ ତ ସମାନ ନୁହନ୍ତି। ଯେମିତି କଥାରେ ଅଛି ନା, ପାଞ୍ଚ ଆଙ୍ଗୁଳି ସମାନ ନୁହନ୍ତି, ସେମିତି କଥା। ତ ଜଣେ ଦି ଜଣ କି କିଛି ଟାଉନ ଝିଅମାନଙ୍କ ପାଇଁ ଯଦି ସବୁ ଟାଉନ ଝିଅ ଖରାପ ହେଇଯିବେ, ତ ସେମିତି ଭାବିବା କଥା ନୁହେଁ। ଆଉ ମୁଁ ଯେମିତି ମୋ ଶାଶୁ ଘରେ ଆଡ଼ଜଷ୍ଟ କରିକି ଅଛି, ତ ସେମିତି ଆପଣମାନେ ଚାହିଁଲେ ବି ରହିପାରିବେ। କେବଳ ଆପଣଙ୍କୁ ବୁଦ୍ଧି ବିବେକ ନେଇକି କାମ କରନ୍ତୁ, ଦେଖିବେ ଆପଣମାନେ ବି ଆପଣଙ୍କ ଫ୍ୟାମିଲି ସହିତ ବହୁତ ଖୁସିରେ ରହିବେ, ପୁରା ବିନ୍ଦାସ ରହିବେ ମୋ ଭଳି। ଆଜି ଆପଣମାନଙ୍କୁ ଆଉ ବେଶୀ କିଛି କହିବିନି। ଯଦି ଆପଣଙ୍କୁ ଆଜିର ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।